ସିଂଘମ୍ ଡାଏଲଗ୍ ଶୁଣାଇଲେ ମନ୍ତ୍ରୀ। ସିଂଘମ୍ ଫିଲ୍ମ ଡାଏଲଗ୍ ଶୁଣାଇ ଯୋଗାଣ ମନ୍ତ୍ରୀଙ୍କ ଉପଦେଶ। ଯୋଗାଣ ସହାୟକ ବୈଠକରେ ଦୁର୍ନୀତି ରୋକିବାକୁ ଦେଲେ ପରାମର୍ଶ। ଆପଣ ଚାହିଁଲେ ମଣ୍ଡିରେ ଭ୍ରଷ୍ଟାଚାର ହେବନି। ଅନ୍ୟାୟ କରୁଥିବା, ପ୍ରଶ୍ରୟ ଦେଉଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆର୍ସେଲର ମିତ୍ତଲ ଓଡ଼ିଶା ଛାଡ଼ିବା ଚର୍ଚ୍ଚା ଉପରେ ଶିଳ୍ପମନ୍ତ୍ରୀଙ୍କ ମନ୍ତବ୍ୟ। ମିତ୍ତଲ ଓଡ଼ିଶାରୁ ଯିବାରୁ ନେଇ କୌଣସି ସମ୍ଭାବନା ନାହିଁ କହିଲେ ବିଭାଗୀୟ ମନ୍ତ୍ରୀ ସମ୍ପଦ ସ୍ୱାଇଁ। କାହାର ହେବ ହ୍ୱାଇଟ୍ ହାଉସ୍? ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ନେତା ବାଛିବାକୁ କାଲି ଭୋଟ ଦେବ ଆମେରିକା। ଏବେଠୁ ବଢ଼ିଲାଣି ଚର୍ଚ୍ଚା। ବିଜେଡି ଆନ୍ଦୋଳନରେ ବିଜେଡି ନାହିଁ। ବିଜେଡିର ପୌର କାର୍ଯ୍ୟାଳୟରେ ଘେରାଉରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ବିଜେଡି ପକ୍ଷରୁ ଚାଲିଥିବା ଆନ୍ଦୋଳନରେ ନାହାନ୍ତି ବିଜେଡି କାଉନସିଲର। ଜଗନ୍ନାଥ ସାଗର ପୁନରୁଦ୍ଧାର ଦୁର୍ନୀତି ନେଇ ବିଜେଡି ଆନ୍ଦୋଳନ କରୁଛି। ଆନ୍ଦୋଳନରେ ବିଜେଡି ଉପାଧ୍ୟକ୍ଷ ଏବଂ 15 କାଉନସିଲର ଆନ୍ଦୋଳନରେ ଅନୁପସ୍ଥିତ ସୂଚନା। ଆମ୍ବଟେକୁଆ ମୃତ୍ୟୁ ଘଟଣାରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ଏସ୍ସିବିରେ ଚିକିତ୍ସିତ ରୋଗୀଙ୍କର ହେପାଟାଇଟିସ୍ ହୋଇଛି। ଫଙ୍ଗାଲ ସଂକ୍ରମଣ ଯୋଗୁଁ ହେପାଟାଇଟିସ୍ ହୋଇଥାଏ। ଯେଉଁମାନେ ପ୍ରଥମ ଦିନ ଖାଇଲେ କିଛି ଅସୁବିଧା ନଥିଲା। 2ରୁ 3 ଦିନ ରଖିବା ଫଳରେ ସେଥିରେ ଫଙ୍ଗାଲ ଗ୍ରୋଥ ହେଲା। ଫଙ୍ଗାଲ ଗ୍ରୋଥ ସହ ଟକ୍ସିନ୍ ହେଲା, ଫଳରେ ଶରୀର ବିଷାକ୍ତ ହେଲା। ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କର ହରିହର ବେଶ। ବେଶରେ ହରି ଓ ହରଙ୍କ ଆତ୍ମୀୟତାର ଝଲକ। ଧଳା ଓ କଳା ବସ୍ତ୍ର ପରିଧାନ କରିବେ ବଡ଼ ଠାକୁର। ରାଉରକେଲା ଏନ୍ଆଇଟି ଷ୍ଟାଫ୍ କ୍ୱାର୍ଟର୍ସରୁ ଝୁଲନ୍ତା ମୃତଦେହ ଉଦ୍ଧାର। ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିକାଲ ଅଫିସରଙ୍କ ମୃତଦେହ ଉଦ୍ଧାର। ଡାକ୍ତର ସନ୍ତୋଷ ହୁଗରଙ୍କ ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ଜବତ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ଆସିଲା ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ। ବାତ୍ୟା ଯୋଗୁଁ 600 କୋଟି ଟଙ୍କାର କ୍ଷତି, 41 ଲକ୍ଷ ଲୋକେ ପ୍ରଭାବିତ ହୋଇଥିବା ସୂଚନା। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ପାଣି ଗଳିବା ଘଟଣା। ମେଘନାଦ ପାଚେରୀ ସୁରକ୍ଷା ନେଇ ତତ୍ପର ହେଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାଚେରୀ ମରାମତି କାମ ଆରମ୍ଭ। ମେଘନାଦ ପାଚେରୀରେ ଭାରା ବାନ୍ଧି ମରାମତି କାର୍ଯ୍ୟ କରୁଛି ପ୍ରଶାସନ। ଉତ୍ତରାଖଣ୍ଡ ବସ୍ ଦୁର୍ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ଖୋଜା ଚାଲିଛି ମୃତଦେହ। ଏଯାଏଁ 36 ଜଣଙ୍କର ଗଲାଣି ପ୍ରାଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।